ସନ୍ତାନ, ଯିଏ MBC ଟିଭିରେ ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ପଣ୍ଡିତେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ ଯାହାଙ୍କୁ ଆମେ ଦେଖିବାର ସୁଯୋଗ ପାଇଥିଲୁ, ଏ ମାଟିର ମଣିଷ ଯିଏ ଟିଭି ପର୍ଦ୍ଦାରେ ସକାଳ 8ଟା ବେଳେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଆମକୁ ଦେଖିବାର ସୁଯୋଗ ସେ ସୃଷ୍ଟି କରିଛନ୍ତି। ଏଇଭଳି ଜଣେ ମଣିଷ, କର୍ଲାମୁଣ୍ଡା ବ୍ଲକର ରେଗଡ଼ାରେ ଯାହାଙ୍କର ଜନ୍ମ, ପଣ୍ଡିତ ଅଜିତ କୁମାର ଦାସ। ସାରା ଓଡ଼ିଶାରେ ଯେତେବେଳେ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ଡକାର ହୁଏ ପଣ୍ଡିତ ଅଜିତ କୁମାର ଦାସକୁ। ସେଇଭଳି ଜଣେ ମଣିଷକୁ ଆମେ ଆଜି ସମ୍ମାନିତ କରିବାର ସୁଯୋଗ ପାଇଛୁ। ମୁଁ ଅନୁରୋଧ କରିବି ପଣ୍ଡିତ ଅଜିତ କୁମାର ଦାସକୁ, ସେ ମଞ୍ଚ ଉପରକୁ ଆସିବେ। ଏ ମାନପତ୍ରକୁ ପଢ଼ିବା ପାଇଁ ଅନୁରୋଧ କରିବି ଶିକ୍ଷକ ଉଜ୍ଜଳ କୁମାର ସାହୁଙ୍କୁ, ସେ ଆସି ମାନପତ୍ର ପଠନ କରିବେ।
ବାର୍ଷିକୋତ୍ସବ ଓ ନୂଆଖାଇ ଭେଟ 2019, କର୍ଲାମୁଣ୍ଡା ପ୍ରେସ କ୍ଲବ, କର୍ଲାମୁଣ୍ଡା, କଳାହାଣ୍ଡି। ତା 3.10.2019, ଗୁରୁବାର। ସ୍ଥାନ କର୍ଲାମୁଣ୍ଡା। ମାନପତ୍ର ପ୍ରାପ୍ତିଷୁ ପଣ୍ଡିତ ଅଜିତ କୁମାର ଦାସ, ରେଗଡ଼ା, କଳାହାଣ୍ଡି। ମାନନୀୟେଷୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରେଗଡ଼ା ଗ୍ରାମରେ ଇଂରାଜୀ ତା 6/11/1987 ମସିହାରେ ପିତା ଶ୍ରୀଯୁକ୍ତ ଚିତ୍ରସେନ ଦାସ ଓ ମାତା ସ୍ୱର୍ଗତ ସାବିତ୍ରୀ ଦାସଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୁଅନ୍ତି ଆପଣ। ପୁରାଣ ଓ ଜ୍ୟୋତିଷ ଶାସ୍ତ୍ର ପ୍ରତି ଅନୁରକ୍ତି ହୋଇ ଛୋଟବେଳୁ ଗଭୀର ଅଧ୍ୟୟନ ପୂର୍ବକ ଆଜି ଜଣେ ପ୍ରବୀଣ ପୁରାଣ ପାରାୟଣ ବ୍ୟାସ ଭାବେ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। 2007 ମସିହାରୁ ଅଦ୍ୟାବଧି ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭାଗବତ, ରାମାୟଣ ଓ ଅନ୍ୟାନ୍ୟ ପୁରାଣ ପାରାୟଣ କରିବା ସହ MBC ଟିଭିର ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ପଣ୍ଡିତରେ ପାରାୟଣ ଓ ପ୍ରବଚନ କରି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଭାରତୀୟ ସଂସ୍କୃତିର ଜଣେ ସଫଳ ପ୍ରଚାରକ ଭାବେ ଆପଣଙ୍କୁ ଆଜି ସମ୍ମାନିତ କରିବାର ସୁଯୋଗ ପାଇ ଆମ୍ଭେ ଧନ୍ୟ ମନେ କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହେଉ, ମା ମାଣିକେଶ୍ୱରୀଙ୍କ ଠାରେ ଏତିକି ପ୍ରାର୍ଥନା କରୁଛୁ। ଆପଣଙ୍କ ଗୁଣମୁଗ୍ଧ କର୍ଲାମୁଣ୍ଡା ପ୍ରେସ କ୍ଲବ। ଧନ୍ୟବାଦ।
ଆଜିର ମୁଖ୍ୟ ଅତିଥିଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିବା ହେବ। ଅନ୍ୟ ଜଣେ ଯୁବକ ଯିଏ ଏ ପ୍ରେସ୍
ମଞ୍ଚାସୀନ କର୍ଲାମୁଣ୍ଡା ପ୍ରେସ୍ କ୍ଲବର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଆଜି ଯେଉଁ 22ତମ ବାର୍ଷିକୋତ୍ସବ ନୂଆଖାଇ ଭେଟ ଆନୁକୂଲ୍ୟରେ ଯେଉଁ ମାନପତ୍ର ଦେବାର କାର୍ଯ୍ୟକ୍ରମ ଆପଣମାନେ ରଖିଛନ୍ତି, ଏଇଟା ପଣ୍ଡିତ ଅଜିତ କୁମାର ଦାସଙ୍କୁ ଆପଣ ସମ୍ମାନିତ କରିନାହାନ୍ତି, ଆପଣ ସମ୍ମାନିତ କରିଛନ୍ତି କଳାହାଣ୍ଡି ମାଟି ମାକୁ, ଆପଣ କଳାର ସମ୍ମାନ କରିଛନ୍ତି। ତେଣୁ ହେ ଗୁରୁ ଗୁରୁଜନମାନେ, ଆପଣ ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ ଯେ ଖାଲି MBC TV ନୁହଁ, ଖାଲି ପ୍ରାର୍ଥନା ଚ୍ୟାନେଲ ନୁହଁ, ମୋର ଲକ୍ଷ୍ୟ ଅଛି ଯେମିତି ଆସ୍ଥା ଚ୍ୟାନେଲରେ ମୁଁ ଆସିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଗର୍ବ ଏତିକି କହି ପୁଣି ଥରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
କଳାକାରମାନଙ୍କୁ ଏ ମଞ୍ଚ ସମ୍ମାନିତ କରିବାର ସୁଯୋଗ ପାଇଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଉ ଜଣେ ବ୍ୟକ୍ତି ଯିଏ ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ, ଯିଏ ଶୃଙ୍ଖଳା କଣ ତାଙ୍କ ପାଖରେ ଦେଖିବାକୁ ମିଳେ, ଯିଏ ପ୍ରେସ୍ କ୍ଲବର।